ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟିକୁ ହିଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୁଁ ସତ କହୁଛି, ଗ୍ୟାରେଣ୍ଟି, ଆପଣ ମନ ସହିତ ଆପଣ ଆଖିଟା ହିଁ ପବିତ୍ର ହେଇଯିବ। କାହିଁକିନା ଏମିତି ଗୋଟେ ଜାଗାକୁ ମୁଁ ଯାଇଛି ଆଉ ଆପଣମାନେ ସେଠି ଦେଖିବେ, ଆପଣ ମନ ହିଁ ଖୁସି ହେଇଯିବ। ମୋତେ ଲାଷ୍ଟ କମେଣ୍ଟରେ ଜଣେଇବେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁ ଜାଗାକୁ ଯିବା ପାଇଁ ମଣିଷଙ୍କ ପାଖରେ ଧନ ନୁହଁ, କେବଳ ଭାଗ୍ୟର ହିଁ ଦରକାର ପଡ଼େ। ସେଠି ଯେତେ ଧନ ଥିଲେ ବି ଆପଣମାନେ ଯାଇପାରିବେନି ଯଦି ତାର ଡୋରି ନ ଲାଗିଛି। ଆପଣ ତ ଏଇଠୁ ଗେସ୍ କରିପାରୁଥିବେ ମୁଁ କେଉଁଠି ଯାଉଛି। ଯେଉଁ ଜାଗାକୁ ଯିବା ପାଇଁ ମୋତେ 28ରୁ 30 ବର୍ଷ ଲାଗିଗଲା। ମୁଁ ସବୁବେଳେ ଭାବେ କେଉଁଠି ଯିବି, କ'ଣ କରିବି, ସବୁବେଳେ ଭାବେ କେମିତି ଯିବି, କିନ୍ତୁ ଯାଇପାରେନି। କାହିଁକିନା ବସ୍ରେ ଆଉ ଆମର ବୋଲେରୋରେ, କାର୍ରେ ଯାଇପାରେନି। ତ ବାଟରେ ଯାଉ ଯାଉ ମାଆଙ୍କ ଦର୍ଶନ ହେଇଗଲା, ବାଟ ମଙ୍ଗଳା, ତାଙ୍କୁ ଦର୍ଶନ ନ କରି ଯିବାଟା ନ କରି ଗଲେ ତା ଦର୍ଶନ ଅଧା ହେଇଯିବ।
ମୁଁ ଏ ଦୁନିଆର ସବୁଠୁ ବଡ଼ ଦାଣ୍ଡ, ଯାହାର ବଡ଼ ଭୋଗ, ଯାହାର ନେତ ବଡ଼, ଯାହାର ଦାଣ୍ଡ ବଡ଼, ଯାହାର ଭୋଗ ବଡ଼, ଯିଏ ସବୁଠୁ ବଡ଼, ମୁଁ ସେଇଠିକି ଆସିଛି।
ବାଟରେ ତାପରେ ଏଇଠୁ ଜାଣିପାରୁଥିବେ ମୁଁ କୋଉଠିକି ଆସିଛି।
ମାନେ ମୁଁ ଆଜି ପୁରୀ ଆସିଛି। ତ ଆଜି ସ୍ନାନ ପୂର୍ଣ୍ଣିମା ଥିଲା। ଭିଡ଼ିଓଟି ଲେଟ୍ରେ ମୁଁ ଅପଲୋଡ଼ କରିବି, କିନ୍ତୁ ମୁଁ ସ୍ନାନ ପୂର୍ଣ୍ଣିମା ଦିନର ହିଁ ଏ ଭିଡ଼ିଓଟା ସୁଟ୍ ହେଉଛି। ତ ଆଗେ ଆସିକି ତ ସମସ୍ତେ କୁହନ୍ତି କି ସମୁଦ୍ରରେ ଆଗେ ଆସିକି ସେଠି ଗାଧେଇକି ହିଁ ଯିବ, ତାପରେ ଜଗା ଦର୍ଶନ କରିବ। ସମୁଦ୍ରରେ ତେଣୁ ମୁଁ ଗାଧେଇ ପଡ଼ିଥିଲି। ଆଉ ପ୍ରଥମ ଥର ଯେତେବେଳେ ସମୁଦ୍ରକୁ ଯାଇ ଗାଧେଇଥିଲି, ମାନେ ବିଶ୍ୱାସ କରନ୍ତୁ, ମାନେ ମୁଁ ଏତେ ଡରି ଯାଇଥିଲି, ଯେମିତି ଲାଗିଲା ମୁଁ ବୁଡ଼ିକି ମରିଯିବି କି। ମାନେ ଫାଷ୍ଟ ଷ୍ଟାର୍ଟିଂରେ ମୁଁ ସୁଟ୍ ହିଁ କରିଥିଲି ଉପରେ।
ସେଇଠି ତ କାହିଁକି ଯାଉନାହାନ୍ତି ସେସବୁ।
ମାନେ ଭାବିଲି, କିନ୍ତୁ ତାପରେ ଭାବିଲି ନାଇଁ, ମୁଁ ଯିବି, ଜଗା ପାଖକୁ ଆସିଛି ମାନେ ମୋର ଆଜି କିଛି ବି ହେବନି ଭାବିକି ଭିତରକୁ ଗଲି। ବେଶୀ ଭିତରକୁ ଯାଇନି, 50 ମିଟର ଭିତରେ କି 100 ମିଟର ଭିତରେ ଯାଇଛି। ମୋତେ ଖୁସି ଲାଗୁଥିଲା ଆକ୍ଚୁଆଲି ଢେଉଟା ଆସେ। ସମସ୍ତେ କୁହନ୍ତି ନା ସମୁଦ୍ର ଢେଉଟା କେମିତି ଭାଙ୍ଗନ୍ତି, ମୁଁ ସେଥିପାଇଁ ଯାଇ ଛିଡ଼ା ହେଇଥିଲି। ମୁଁ କହିଲି ମୁଁ ପଡ଼ିବିନି, ଷ୍ଟ୍ରଙ୍ଗ କରି ଛିଡ଼ା ହେଲି। ଫାଷ୍ଟ ଥରଟା ପଳେଇଲା, ତ ମୁଁ ଗୋଟେ ଷ୍ଟ୍ରଙ୍ଗ କରି ଛିଡ଼ା ହେଇଗଲି। ତାପରେ ମୁଁ ସମସ୍ତଙ୍କୁ କହୁଥିଲି ଭିଡ଼ିଓଟା ମୋର ଯେମିତି ହେଲେ ସୁଟ୍ କରୁଥିଲି। ଯେମିତି ସେକେଣ୍ଡ ଥରଟା ଆସିଲା, ମୁଁ ଆଉ ଜମା ଛିଡ଼ା ହେଇପାରିଲିନି। ଭିଡ଼ିଓରେ ଆପଣଙ୍କୁ ସ୍ଲୋ ଦେଖାହେଉଛି, କିନ୍ତୁ ବହୁତ ଜୋରରେ ଲହରୀଟା ଆସୁଛି। ମୁଁ ଯେତେ ଚେଷ୍ଟା କଲି ଗୋଟେ ଷ୍ଟ୍ରଙ୍ଗ କରି ଛିଡ଼ା ହେବି, ମୁଁ ଛିଡ଼ା ହିଁ ପାରିଲିନି। କିନ୍ତୁ ମୋତେ ସେ ତାପରେ ବହୁତ ମଜା ଲାଗୁଥିଲା, ଯାହା ହଉ ମାନେ ଲହରୀ ଭାଙ୍ଗିନି କେବେ। ତ ଗୋଟେ ଥର ଆସିଲା, ଏକାଥରେ ମୋତେ ଭସେଇ ନେଇକି ଚାଲିଗଲା। ମାନେ ପାଣି ଫାଣି ପିଇକି ଯେମିତି ଆକଚା ହେଇପଡ଼ିଲି, ମୁଁ କହିଲି ମୁଁ ଆଜି ମରିଯିବି, ମାନେ ଆଉ ବଞ୍ଚିବିନି। ଯାଉ, କିନ୍ତୁ ସତରେ ସେଠି ତ ମରିଗଲେ ହିଁ ଭାଗ୍ୟର କଥା, ସମସ୍ତଙ୍କର ଭାଗ୍ୟ ନୁହଁ, ସୌଭାଗ୍ୟର କଥା। କିନ୍ତୁ ପାଣି ଫାଣି ପିଇକି ମାନେ ମୁଁ ଆକଚା ହେଇପଡ଼ିଲି। ତାପରେ ବାନ୍ତି ବାନ୍ତି ବି ଲାଗିଲା, ସେ ପାଣି ଟିକେ ଲୁଣିଆ ଥାଏ ବୋଲିକି। ତାପରେ ବି ମୁଁ 30 35 ଥର ସେ ବୁଡ଼ ମାରିଛି, ବେଶୀ 50 ଥର ପାଖାପାଖି। ଗୋଟେ ଘଣ୍ଟା ପୁରା ରହିଲି ସମୁଦ୍ର କୂଳରେ, କାହିଁକିନା ମୋତେ ଏତେ ସୁନ୍ଦର ଲାଗିଲା ସେ ଜାଗାଟା। ଆଉ ଆପଣମାନେ ବି ଜାଣିଥିବେ, ସେଠି ଗଲା ପରେ କେତେ ଶାନ୍ତି ମିଳେ, ଆସିବା ପାଇଁ ଇଚ୍ଛା ହୁଏନି। ସେଠି ଯିବେ ମାନେ ସମସ୍ତଙ୍କୁ ଦେଖୁଥିବେ, ବୁଢ଼ାଠୁ ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସମସ୍ତେ ସେଠି ଲହରୀ ଭାଙ୍ଗୁଛନ୍ତି, ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି, ଯାହାର ଯାହା ଇଚ୍ଛା। କାହିଁକିନା ସେଠି ଏମିତି ଜାଗା, ଯେତେବେଳେ ପୁରୀରେ କିନ୍ତୁ ଷ୍ଟାର୍ଟିଂରେ ପାଦ ଦେଇଦେବ ନା, ସତରେ ସବୁ ମନର ଗୋଟେ ଏମିତି ଅଲଗା ଶାନ୍ତି ହେଇଯାଏ। ତାପରେ ମୋବାଇଲ ତ ଆଲାଉ ହେଲାନି, ଜାଣିଥିବେ, ଦର୍ଶନ ମୁଁ ମୋବାଇଲ ଦ୍ୱାରା କିଛି କରେଇ ପାରିଲିନି ଠାକୁରଙ୍କର। ଆଉ ବଡ଼ଦାଣ୍ଡରେ ଏତେ ଭିଡ଼, ଏତେ ଭିଡ଼, ମୋ ଗୋଡ଼ ଗୋଡ଼ ସବୁ ପୁରା ଫୁଲି ଯାଇଛି, ଛିଣ୍ଡି ଯାଇଛି ଚଢ଼ିକି। ତାପରେ ଟିକେ ଏମିତି ମୁଁ ବାଲିରେ ଟିକେ ଲେଖାଲେଖି କରିଦେଲି। କରିଦେଇ ସାରିଲା ପରେ ତାପରେ ଭାବିଲି ଯାଇକି ଫ୍ରେଶ୍ ହେଇଯିବି ଫାଷ୍ଟ ରୁମ୍ରେ, ତ ଫ୍ରେଶ୍ ହେଇକି ଯିବି ଏହା ଭାବିକି ମୋର ତଥାପି ମୋତେ ଆସିବା ଇଚ୍ଛା ହେଲାନି। ମୁଁ କହିଲି ଆଉ ଟିକେ ଭିଡ଼ିଓ ମାନେ କରିଦିଏ। ତାପରେ ସେଠି ଭିଡ଼ିଓ କଲି। ସେଠି ଏତେ ସୁନ୍ଦର ଆଉ ଗୋଟେ ଜିନିଷ ସେଠି ଥିଲା, ମୁଁ ଆପଣଙ୍କୁ କ୍ୟାପଚର୍ କରିପାରିଲିନି। ସେଇଟା ହେଲା ଗୋଟେ ସାଇଡ଼୍ରେ କେତେବେଳେ ଛୋଟ ଛୁଆ ମାନେ ଯେଉଁ ମାନେ ସେ ନାଚୁଥିଲେ, ଆଉ ତା ସହିତ ଦେବଦାସୀ ଯେଉଁମାନେ ରୁହନ୍ତି ନା ବଡ଼ଦାଣ୍ଡରେ, ସେମାନେ ପ୍ରିପାରେସନ୍ କରୁଥିଲେ ସବୁ ପିନ୍ଧି ପାନ୍ଧି ଗୋଟେ ସାଇଡ଼୍ରେ। କିନ୍ତୁ ସେଇଟା ମୁଁ ଆକ୍ଚୁଆଲି ସୁଟ୍ କରିପାରିଲିନି।
ସେଇଠି ତ କାହିଁକି ଯାଉନାହାନ୍ତି ସେସବୁ।
ଏବେ ଗଲି ମୁଁ ସେଇଠିକି, ଯେଉଁଠିକି ଗଲେ ଅନ୍ଧ ବି ତା ଆଖି ଦୃଷ୍ଟିଶକ୍ତି ପାଏ। ଯାହାକୁ ଦେଖିଲେ ସମସ୍ତଙ୍କ ଆଖିରେ ନା ତା ଆଖି ମିଶିଗଲା ପରେ ନା ସମସ୍ତଙ୍କ ଆଖିରୁ ଆପେ ଆପେ ଲୁହ ଦୁଇ ଟୋପା ଝରିଯାଏ। ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ତ ପ୍ରଥମ ଥର ଦେଖିଲି, ଦେଖି ସାରିଲା ପରେ ସେ ଯେଉଁ ଶାନ୍ତି, ମନରେ ଗୋଟେ ଏତେ ବଡ଼ ଶାନ୍ତି ନା, ସେଟା ସମସ୍ତେ ଫିଲ୍ କରୁଥିବେ। ମୁଁ ଏକୁଟିଆ ନୁହେଁ, ସମସ୍ତେ ତାକୁ ଦେଖି ଫିଲ୍ କରୁଥିବେ। ଆଉ ସବୁଠୁ ଗୋଟେ କଥା ମାନେ ମୁଁ ଦେଖିଲି, ଜଗାର ଦର୍ଶନ କରିବା ପୂର୍ବରୁ, ମାନେ ଜଗାର ବଡ଼ଦାଣ୍ଡ ଯିବା ପୂର୍ବରୁ ଲୋକମାନେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ନା ସେଠି, ସେତେବେଳେ ଜୟ ଜଗନ୍ନାଥ ଏତେ ଜୋର କହୁଛନ୍ତି, ମାନେ ଏତେ ଜୋର କହୁଛନ୍ତି ଯେମିତି ଜଗା ଦର୍ଶନଟା ସେ ସେଇଠି ହିଁ ପାଇଗଲେ। ତାପରେ ତା ନେତକୁ ଦେଖିବି ଲୋକମାନେ ଏତେ ଖୁସି ହେଉଛନ୍ତି, କାହିଁକିନା କାଲି ସମସ୍ତଙ୍କ ଭାଗ୍ୟରେ ନଥାଏ ଦର୍ଶନ କରି, କିନ୍ତୁ ମୁଁ ଏତେ ଭାଗ୍ୟବାନ ଯେ ମୁଁ କାଲି ତାକୁ ଏତେ ଭିଡ଼ରେ ମୁଁ ଦର୍ଶନ କରିକି ଆସିଲି, ତାକୁ ଭଲ ଭାବରେ ଦେଖିଲି। ଆଉ ସତରେ ମୋର ବି କିଛି ମନରେ କଥା କହୁ କହୁ ମୋ ଆଖିରେ ବି ଲୁହ ଆସିଗଲା। ତା ଆଖିରେ ତ ଯିଏ ବି ମିଶିବ ତା ଆଖିରେ ଲୁହ ହିଁ ଆସିଯିବ। ତାପରେ ମାଉସୀ ମା ମନ୍ଦିର ବି ତାର ଅପୋଜିଟ୍ ସାଇଡ଼୍ରେ ଠିକ୍ ଥିଲା, ତ ସେଠି ଦେଖିଲି, ସେଠି ବି ଆମର ଲାଇଭ୍ରେ ଚାଲିଛି ଜଗାର ସ୍ନାନ ଦୃଶ୍ୟ। ତ ସେଠି ବି କିଛି ସମୟ ଛିଡ଼ା ହେଇକି ଦେଖିଲି। ଯେତେ ଦେଖିଲେ ତ ତାକୁ ମନ ବୁଝିବନି। ତାପରେ ପଳେଇ ଆସିଲି, ପୁଣି ଥରେ ଆସିଲି ସମୁଦ୍ର ପାଖକୁ। ମୁଁ କହିଲି ଆଉ ଟିକେ ଭିଡ଼ିଓ କରିବି, କାରଣ ସେ ଯେତେ ଆସିଲେ ବି ଏମିତି ନା ଇଚ୍ଛା ହିଁ ହେଉନି ଯିବା ପାଇଁ। ବହୁତ ଭିଡ଼ରେ ଦର୍ଶନ କରିଲି, ମାନେ ଏତେ ଭିଡ଼ ଯେ ମାନେ ସେଠି ପାଦ ଗରମ ହେଇଯାଉଥାଏ। କିନ୍ତୁ ଗୋଟେ କଥା କହିବି, ସତରେ ଅନୁଭୂତିର କଥାଟା ମୋର, ମୁଁ ଗଲି ନା ପାଦ ଦେଲି ଖାଲି ଚପଲରେ, ମାନେ ମୋ ଗୋଡ଼ ଖାଲି କ'ଣ ହେଇଗଲା। କିନ୍ତୁ ଯେତେବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ମୁଁ ଗଲି ନା, ସତରେ ଆଉ ଜମା ବି ଗରମ ଲାଗିଲାନି। ସତରେ ସେଠି ମାନେ ଏତେ ସୁନ୍ଦର ଅନୁଭୂତି। ଆଉ ସେଠି ଗଲା ବେଳରୁ ହିଁ ଲୋକ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହିଁ କହି ଯାଉଥିଲେ, କେତେ ସୁନ୍ଦର ଲାଗୁଥାଏ, ମାନେ ଆପଣମାନେ ସମସ୍ତେ ବି ଜାଣିଥିବେ। ତ ଆସିଲା ବେଳକୁ ଶେଷରେ ମୁଁ ଟିକେ ସ୍ୱର୍ଗଦ୍ୱାର ହେଇକି ଆସିଲି। କୁହନ୍ତି ନା, ସ୍ୱର୍ଗଦ୍ୱାର ଥରେ ବୁଲି ଆସ, ସବୁ ଗର୍ବ ଅହଙ୍କାର ମିଟିଯିବ। ସେଟା କିନ୍ତୁ ଭୁଲ କଥା। ଯେଉଁମାନେ ଗର୍ବୀ ନା, ତାଙ୍କ କେବେ ସେଟା ଯିବନି, ଏଇଟା ସତ କଥା। କିନ୍ତୁ ମୁଁ ସବୁ ଜାଗାକୁ କହିଲି, ମୁଁ ଯଦି ସତରେ ଭଲ ବାଟରେ ଅଛି ତ କିଛି ନା ଖରାପ କିଛି ବି ଯାଉଛି ନା, ମୋତେ ତୁ ସେ ଖରାପ ବାଟକୁ ଯିବା ପୂର୍ବରୁ ମୋ ହାତ ଧରି ନେଇ ଆସିବୁ। ତ ଭିଡ଼ିଓଟି ଏଇଠି ରଖିଲି। ମୁଁ ଭାବୁଛି ସ୍ନାନ ପୂର୍ଣ୍ଣିମାରେ ଏଇ ଭିଡ଼ିଓଟି ମୋର ଦେଖି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଥରେ ଜୟ ଜଗନ୍ନାଥ କମେଣ୍ଟ ନିଶ୍ଚିତ ଲେଖିବେ, ଆଉ ଆପଣଙ୍କର କିଛି ଅନୁଭୂତି ମଧ୍ୟ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।